ଫେରାଇଲା ଚୋରି ଜିନିଷ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ। ଫିଲ୍ମ ଷ୍ଟାଇଲରେ 10 ଟଙ୍କିଆ ନୋଟ୍ ପକାଇ ଚୋରି କରିଥିବା ଜିନିଷକୁ ଫେରାଇଲେ ଚୋର। ଫେରାଉଥିବା ଜିନିଷ କ'ଣ ଥିଲା ତାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଗତସିଂହପୁର ଅଞ୍ଚଳର ବିଶିଷ୍ଟ ଶିଳ୍ପପତି ରାଜା ଲେଙ୍କା ଓ ତାଙ୍କ ସ୍ତ୍ରୀଙ୍କ ସହ ଘଟିଛି ଏହି ଘଟଣା। ଉଭୟ ଖାରବେଳ ନଗର ଅଞ୍ଚଳରେ ଏକ ଏଟିଏମ୍ କାଉଣ୍ଟରକୁ ଟଙ୍କା ପାଇଁ ଯାଇଥିଲେ। ରାଜା ଲେଙ୍କା ଏଟିଏମ୍କୁ ଯାଇଥିବା ବେଳେ କାର୍ରେ ଥିଲେ ତାଙ୍କ ସ୍ତ୍ରୀ। ତେବେ କିଛି ସମୟ ପରେ ଗାଡ଼ି ପାଖକୁ ଆସିଥିଲେ ଦୁର୍ବୃତ୍ତ ଆଉ ଟଙ୍କା ତଳେ ପଡ଼ିଥିବା କହିଥିଲେ। ତେବେ ରାଜାଙ୍କ ସ୍ତ୍ରୀ ତଳେ ପଡ଼ିଥିବା ଟଙ୍କା ଉଠାଇବା ପାଇଁ ଯାଇଥିବା ବେଳେ ଚୋରମାନେ କାର୍ରେ ଥିବା ଟଙ୍କା ବ୍ୟାଗ୍ ଓ ବନ୍ଧୁକ ଧରି ଚମ୍ପଟ ମାରିଥିଲେ। ତେବେ ଦିନ ଦ୍ୱିପ୍ରହରେ ଘଟିଥିବା ଏହି ଘଟଣା ପୋଲିସର ବି ନିଦ ହଜାଇ ଦେଇଥିଲା। ରାତି 9ଟା ସମୟରେ ଏକ ନମ୍ବରରୁ କଲ୍ ଆସିଥିଲା, ଆପଣଙ୍କ ଜିନିଷ ଗାଡ଼ି ପଛ ସିଟ୍ରେ ପଡ଼ିଛି। ତେବେ ଏଥିରେ ଥିଲା ଚୋରି ହୋଇଥିବା ବନ୍ଧୁକ। ପୁଲିସ ସହ ନିଜ ବନ୍ଧୁକ ଫେରି ପାଇଥିବା ଟଙ୍କାକୁ ଲୁଟି ନେଇଥିଲେ ଲୁଟେରା।
ବହୁତ ହେଲ୍ପ କଲେ, ସବୁ ପ୍ରକାର ଚେଷ୍ଟା କଲେ ମୋ ସହିତ। ଇଭିନ୍ ରାତି 2ଟା ବେଳେ ରେଡ୍ ବି କରିଛନ୍ତି ମୋତେ ନିଜେ। ଏଗୁଡ଼ାକ ସବୁ ଚାବି ପର୍ସ।
ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜ ସାହୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ଯେଉଁଭଳି ଭାବେ ଫିଲ୍ମ ଷ୍ଟାଇଲରେ ଲୁଟ୍ ହୋଇଛି, ଯାହା କୁହାଯାଉଛି ଜଗତସିଂହପୁରର ଦୁଇ ଜଣ ଦମ୍ପତି ଥିଲେ ସେମାନେ ଏବଂ ଭୁବନେଶ୍ୱରକୁ ଯେତେବେଳେ ଆସିଥିଲେ ଏଟିଏମ୍ରୁ ଟଙ୍କା ତାଙ୍କ ସ୍ୱାମୀ ଉଠାଉଥିଲେ ଏବଂ ସ୍ତ୍ରୀ ଯେତେବେଳେ ଗାଡ଼ିରେ ବସିଥିଲେ, କିଛି ଦୁର୍ବୃତ୍ତ ଯୋଜନାବଦ୍ଧ ଭାବେ ଆସି ତାଙ୍କ ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ତ ମୁଁ ଆପଣଙ୍କଠୁ ପୁରା ଘଟଣାକ୍ରମ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ରିମା, ଯାହା ସୂଚନା ମିଳିଛି କି ଗତ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଏକ ଜନପୂର୍ଣ୍ଣ ଗହଳି ଜାଗା ମଧ୍ୟ ଥିଲା। ରାଜା ଲେଙ୍କା ଏବଂ ତନୁଶ୍ରୀ ଲେଙ୍କା ଯେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିଲେ ଏବଂ ସେମାନେ ମାର୍କେଟିଂ କରିବା ପାଇଁ BMW ଗାଡିରେ ସପିଂ କରିବା ପାଇଁ ଯାଇଥିଲେ। ଠିକ ଖାରବେଳ ନଗର ଥାନା ନିକଟରୁ ମାତ୍ର 200 ମିଟର ଦୂରରେ ଥିବା HDFC bank ପାଖରେ ସେମାନେ ଗାଡି ଅଟକେଇଥିଲେ ଏବଂ ଏଟିଏମ୍ ଭିତରକୁ ଯିଏ ରାଜାବାବୁ ଥିଲେ ସେ ନିଜେ ଗାଡିରୁ ଓହ୍ଲେଇକି ଯାଇଥିଲେ ଏଟିଏମ୍ ଭିତରକୁ। ଠିକ ସେଇ ସମୟରେ କିଛି ଦୁର୍ବୃତ୍ତ ଦୁଇ ଜଣ ଆସିକରି ଠକ୍ ଠକ୍ କରିଥିଲେ ଏବଂ କହିଥିଲେ ଯେ ଆପଣଙ୍କର କିଛି ପଇସା ତଳେ ପଡିଯାଇଛି। ସେ ପ୍ରଥମେ ଯେତେବେଳେ ଏକଥା ଶୁଣିଲେ ବାହାରକୁ ଆସିଲେନି ଏବଂ କହିଲେ କାହାର ପଡିଥିବ, କଣ କରିଥିବ। ଏବଂ ସେକେଣ୍ଡ ଟାଇମ ମଧ୍ୟ ଆଉ ଜଣେ ଆସିକରି କହିଲେ ଯେ ମ୍ୟାଡାମ ଭିତରେ ବସିଛନ୍ତି ଏବଂ ଆପଣଙ୍କର ପଇସା କିଛି ବାହାରେ ପଡିଯାଇଛି। ସେକେଣ୍ଡ ଥର ମଧ୍ୟ କହିଲା ପରେ ମଧ୍ୟ ମ୍ୟାଡାମ ଯେତେବେଳେ ନ ଆସିଲେ, ଆଉ ଜଣେ ଥାର୍ଡ ଜଣେ ସିକ୍ୟୁରିଟି ଗାର୍ଡ ଡ୍ରେସ ପିନ୍ଧିଥିଲେ ଏବଂ ସିଏ ଆସି ତାଙ୍କୁ କହିଲେ ଯେ ମ୍ୟାଡାମ, ଆପଣଙ୍କର କିଛି ପଇସା ବାହାରେ ପଡିଯାଇଛି। ତାପରେ ସେ ସିକ୍ୟୁରିଟି ଗାର୍ଡକୁ ଭାବିକିରି ଆସି ଗେଟ୍ ଖୋଲିଥିଲେ, ବାହାରକୁ ଆସିଥିଲେ ଏବଂ ବାହାରକୁ ଆସି ଦେଖିଥିଲେ କିଛି 10 ଟଙ୍କିଆ ନୋଟ ସେ ଜାଗାରେ ପଡିଥିଲା ଏବଂ ସେ 10 ଟଙ୍କିଆ ନୋଟକୁ ଉଠେଇ ସାରି ପୁଣି ଡୋର ଖୋଲିକି ଘର ଭିତରେ ବସିଥିଲେ। ଏବଂ ସେଇ ସମୟରେ ଯୋଉ ଡକାୟତ ବା ଯୋଉ ଦଳମାନେ ସେଠି ଥିଲେ, ସେଠି ଲୁଟ୍ କରିବାର ଉଦ୍ୟମ କରିଥିଲେ, ସେମାନେ ପଛ ଡୋର ଖୋଲିକି ତାଙ୍କର ଗୋଟେ ବ୍ୟାଗ ଥିଲା ନେଇଯାଇଥିଲେ ଏବଂ ସେ ବ୍ୟାଗରେ ତାଙ୍କର ବନ୍ଧୁକ ଥିଲା, ଆଉ କିଛି ବ୍ୟାଙ୍କର ଡକୁମେଣ୍ଟ ଥିଲା, ଏଟିଏମ୍ କାର୍ଡ ଥିଲା ଏବଂ ଯାହା ଦେଖିବାକୁ ମର୍ସିଡିଜ ଗାଡି ଗୋଟେ ଥିଲା, ତାଙ୍କର ଚାବି ତା ଦେହରେ ଥିଲା ଏବଂ ବହୁ ପାସବୁକ୍ ମଧ୍ୟ ଥିଲା। ତେଣୁ ଦେଖିବାକୁ ଗଲେ ସେଇ ଯୋଉ ଚୋରମାନେ ଥିଲେ ଏଇଭଳି ଗୋଟେ କାଣ୍ଡ ପୁରା ଫିଲ୍ମ ଷ୍ଟାଇଲରେ କରିଥିଲେ, ଯୋଉଟା କି ସେମାନେ ବାହାରକୁ ଆସିକିରି ଟଙ୍କା ଉଠେଇବା ସମୟରେ ତାଙ୍କର ବ୍ୟାଗଟାକୁ ଲୁଟି ନେଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତା ଭିତରେ ଥିବା ବନ୍ଧୁକକୁ ସେମାନେ ମଧ୍ୟ ନେଇଯାଇଥିଲେ। କିନ୍ତୁ ଯେତେବେଳେ ସେ ଜାଣିଥିଲେ ଏବଂ କିଭଳି ଭାବରେ ସେମାନେ ଗୋଟେ ନାଟକୀୟ ଢଙ୍ଗରେ ତାକୁ କରିଥିଲେ ଏବଂ କିଛି ସମୟ ପରେ ସେ ଯେତେବେଳେ ରାଜାବାବୁ ଆସିଥିଲେ ଏଟିଏମ୍ ରୁ ଫେରିଲା ପରେ ସେମାନେ ଖାରବେଳ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଏନେଇ ପୋଲିସ ତନାଘନା କରିଥିଲା ଏବଂ କିଛି ସୁରାଗ ମଧ୍ୟ ପାଇନଥିଲା। କିନ୍ତୁ ଦେଖିବାକୁ ମିଳୁଛି ଯେ ସେଇ ଦିନ ସନ୍ଧ୍ୟା ସମୟରେ ଜଣେ ଅଜଣା ଲୋକ ତାଙ୍କୁ ଫୋନ କରିଥିଲେ, ବିଷ୍ଣୁ ବୋଲିକି ଜଣେ ଲୋକ ତାଙ୍କୁ ଫୋନ କରିଥିଲେ ଯେ ଆପଣଙ୍କର ବ୍ୟାଗ କଣ ହଜିଛି କି, ଯେ ବ୍ୟାଗଟି ମୋର ଗାଡି ଉପରେ ଥୁଆ ହେଇଛି, ମୋ ସ୍କୁଟି ଉପରେ ସେ ବ୍ୟାଗଟି ଥୁଆ ହେଇଛି, ଯେ ମୁଁ ସେ ବ୍ୟାଗ ଭିତରେ ଖୋଲିକିରି ଆପଣଙ୍କ ଆଡ୍ରେସ ଏବଂ ଫୋନ ନମ୍ବର ପାଇଲା ପରେ ଆପଣଙ୍କୁ ଫୋନ କଲି। ସେ ସାଙ୍ଗେ ସାଙ୍ଗେ ଖବର ପାଇଥିଲେ ଏବଂ ଆସିଥିଲେ ସେ ଲୋକ ପାଖକୁ। କିନ୍ତୁ ସେ କହିଲେ ଯେ ମୁଁ ଟିକେ ଦୂରକୁ ପଳେଇ ଆସିଛି ଏବଂ ରାତି 9ଟା ସେତେବେଳକୁ ପ୍ରାୟ ପାଖାପାଖି ରାତି 9ଟା ହେଇଯାଇଥିଲା। ତେଣୁ ସେ କହିଥିଲେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ କାଲି ସକାଳେ ମୁଁ ଆପଣଙ୍କ ସମସ୍ତ ଜିନିଷ ଫେରାଇ ଦେବି। କିନ୍ତୁ ତା ଭିତରେ କଣ ଥିଲା ଆଉ କଣ ନଥିଲା ସେ ମଧ୍ୟ ସେ ବିଷୟରେ କିଛି ଜାଣିନଥିଲେ ଏବଂ ସବୁ ଜିନିଷ ସୁରକ୍ଷିତ ଅଛି ବୋଲି ସେ ତାଙ୍କୁ କହିଥିଲେ। କିନ୍ତୁ ସକାଳେ ରାଜାବାବୁ ଏବଂ ଖାରବେଳ ଥାନା ଆଇଆଇସି ଉଭୟ ମଧ୍ୟ ଯାଇଥିଲେ ସେ ଜାଗାକୁ। କିଛି ବାଟ ଦୂରରେ ଆଇଆଇସି ଠିଆ ହେଇଥିଲେ ଏବଂ ରାଜାବାବୁ ଯାଇକି ତାଙ୍କୁ ଯେତେବେଳେ ଭେଟିଥିଲେ, ବିଷ୍ଣୁ ନାମକ ଜଣେ ବ୍ୟକ୍ତି, ସେ ସେଇ ଥାନା ପାଖରେ ପଇଡ଼ ବ୍ୟବସାୟ କରନ୍ତି। ତେଣୁ ସେ ତାଙ୍କ ବ୍ୟାଗଟି ଫେରାଇଥିଲେ ଏବଂ ତାଠୁ ଦେଖିବାକୁ ପାଇଥିଲେ ସମସ୍ତ ଜିନିଷ ଠିକ ଥିଲେ ମଧ୍ୟ କିଛି ATM card, passbook, Aadhaar card ଏବଂ ପାସପୋର୍ଟ, ଯୋଉ ବାହାରକୁ ଯିବା ପାଇଁ ଯୋଉ ପାସପୋର୍ଟ, ସେ ମଧ୍ୟ ତା ଦେହରେ ନଥିଲା। କିନ୍ତୁ ବନ୍ଧୁକ ସୁରକ୍ଷିତ ଥିଲା ଏବଂ ଯୋଉ ଗୁଳି ତା ଭିତରେ ଥିଲା, 25 ରାଉଣ୍ଡ ଗୁଳି ଥିଲା, ସେଥିରୁ ମଧ୍ୟ 20 ରାଉଣ୍ଡ ଗୁଳି ସେମାନେ ନେଇଯାଇଛନ୍ତି, କିନ୍ତୁ ବନ୍ଧୁକଟାକୁ ଫେରାଇ ଦେଇଥିଲେ। କିନ୍ତୁ ଏଇ ସମୟ ପରେ ଯାହା ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଗୋଟେ ଫିଲ୍ମ ଷ୍ଟାଇଲର ଘଟଣା ବୋଲି କହିଲେ କିଛି ଅତ୍ୟୁକ୍ତି ହବନି। ଏମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ସୁରକ୍ଷିତ ନିଜକୁ ମଣୁନାହାନ୍ତି ବୋଲି କହିଛନ୍ତି।
ଓକେ, ତେବେ ସରୋଜ, ଯେଉଁଭଳି ଭାବେ ନାଟକୀୟ ଢଙ୍ଗରେ ଏମାନେ ଲୁଟ୍ କରିଥିଲେ, ନିହାତି ଭାବେ ପୂର୍ବ ଯୋଜନାବଦ୍ଧ ଥିବ, ପୂର୍ବରୁ ସେମାନେ ଯୋଜନା କରିଥିଲେ ଏଭଳି ଲୁଟ୍ କରିବା ପାଇଁ।
ତାପରେ ମୋତେ ମ୍ୟାଡ଼ାମ୍ କହୁଥିଲେ ଷ୍ଟୋରି। ପୋଲିସ
ତେବେ ହୁଏତ ପୁଲିସ ତଦନ୍ତ କରିବା ପରେ ପୁରା ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବହୁତ ହେଲ୍ପ କଲେ, ସବୁ ପ୍ରକାର ଚେଷ୍ଟା କଲେ।
ଆମ ପ୍ରତିନିଧି ସରୋଜ ସାହୁ ଆମ ସହ ଫୋନ୍ ଲାଇନ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ କି ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଜଗତସିଂହପୁର ଜଣେ ଦମ୍ପତି ଭୁବନେଶ୍ୱର ଆସିଥିଲେ ଏବଂ ଏଟିଏମ୍ରୁ ଯେତେବେଳେ ସେ ଟଙ୍କା ଉଠାଇଥିଲେ, କିଭଳି ଭାବେ ଯୋଜନାବଦ୍ଧ ଭାବେ ନାଟକୀୟ ଢଙ୍ଗରେ ତାଙ୍କ ବ୍ୟାଗ୍ ଚମ୍ପଟ କରି ନେଇଯାଇଥିଲେ ଦୁର୍ବୃତ୍ତ ଏବଂ ପରବର୍ତ୍ତୀ ସମୟରେ ପୁଣି ଫେରାଇ ଦେଇଛନ୍ତି।
ମୋ ସହିତ ଇଭିନ୍ ରାତି 2ଟା ବେଳେ ରେଡ୍ ବି କରିଛନ୍ତି ମୋତେ। ଏଗୁଡ଼ାକ ସବୁ ଚାବି ପର୍ସ। ମାମୁଁଙ୍କର ବ୍ଲାକ୍ କଲର୍।